ସଂଗଠନ ପକ୍ଷରୁ ସାନିଟାଇଜ ବ୍ୟବସ୍ଥା। ମହାମାରୀ କରୋନାର ଦ୍ୱିତୀୟ ଲହରରେ ସାରା ଦେଶ ଆଜି ଛଟପଟ ହେଉଛି। କରୋନା ମହାମାରୀର ଭୟାବହତାକୁ ରୋକ ଲଗାଇବା ପାଇଁ ସରକାର କଟକଣାମାନ ଜାରି କରିବା ସହ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ଠିକ୍ ଏହିଭଳି ଏକ କଠିନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସ୍ବେଚ୍ଛାସେବୀ ସଂଗଠନ ପଞ୍ଚାୟତ ବିକାଶ ମଞ୍ଚ ରାଜଗଡ଼ର ସଦସ୍ୟମାନଙ୍କ ସହ କୁରୁତୁଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ରିତେନ ମହାନ୍ତିଙ୍କ ମିଳିତ ସହଯୋଗରେ ଏକ ଛୋଟିଆ ପ୍ରୟାସ ମାଧ୍ୟମରେ କୁରୁତୁଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଏହାର ଆଖପାଖରେ ଥିବା ସମସ୍ତ ଔଷଧ ଦୋକାନ ସମେତ ବିଭିନ୍ନ ଦୋକାନ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରକୁ ସାନିଟାଇଜ କରାଯାଇଛି। ବିଶେଷ କରି ସମସ୍ତେ କୋଭିଡ ନିୟମ ପାଳନ କରିବା ପାଇଁ ରାଜ୍ୟ ତଥା ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପଞ୍ଚାୟତ ବିକାଶ ମଞ୍ଚ ରାଜଗଡ଼ର ସଦସ୍ୟମାନେ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁର ବାର୍ତ୍ତା ମଧ୍ୟ ଦେଇଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।